ଜେଲ୍ ଯାଇ ମନ ଭରିଲାନି ଯେ ପୁଣି ବାହାରକୁ ଆସି ଭିଆଇଲେ ନାରକୀୟ କାଣ୍ଡ। ଟେଷ୍ଟରରେ ସବୁଜ ବାହିନୀ କର୍ମଚାରୀଙ୍କୁ ଭୁସି କଲେ ଗୁରୁତର। ୮ ମାସ ପୂର୍ବରୁ ଶିକାର କରିବା ଘଟଣାରେ ଜେଲ୍ ଯାଇଥିଲେ ଅଭିଯୁକ୍ତ। ଆଉ ଯିବା ପୂର୍ବରୁ ସବୁଜ ବାହିନୀ କର୍ମଚାରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ୮ ମାସ କାଳ ଜେଲ୍ରେ ରହି ଫେରିବା ପରେ ପୁରୁଣା ରାଗକୁ ନେଇ ସବୁଜ ସାଥୀଙ୍କୁ ଟେଷ୍ଟରରେ ଆକ୍ରମଣ କରିବା ସହ ପରିବାର ଲୋକଙ୍କୁ ଆକ୍ରମଣ କରି ଫେରାର ମାରିଛନ୍ତି ଅଭିଯୁକ୍ତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଜେଲ୍ ଫେରନ୍ତାଙ୍କ ଆତଙ୍କରାଜ ଘଟଣା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚାଲିଛି ସବୁଜ ବାହିନୀ କର୍ମଚାରୀ ଭରତ ଶତ୍ରୁଶାଲଙ୍କ ଚିକିତ୍ସା।
ସେ ସାର୍, ସେ ଶିକାରୀ କେସ୍ରେ ତାଙ୍କ ଘର ଥରେ ରେଡ଼୍ କରାହେଇଥିଲା ନା, ସେମାନେ ଥରେ ଜେଲରୁ ବାହାରିବା ଆଗରୁ ମୋତେ କହୁଥିଲେ, ଆଉ ତୋତେ ଦେଖିନୁ ମୁଁ କେତେ ଦିନେ। ଆଜ୍ଞା ସାର୍, ମୁଁ ତାପରେ ତାଙ୍କ ସାଙ୍ଗରେ ଆଉ ମିଶାମିଶି କରେନି। ଆଜି କେମିତି ସାର୍ ସେଠି ହାବୁଡ଼ା ହାବୁଡ଼ି ହେଇଗଲା। ଆଉ ତାପରେ ସେ ଗଣ୍ଡଗୋଳ ହେଲା ଆମ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ। ତାପରେ ଗଣ୍ଡଗୋଳ ହେଇସାରିଲା ପରେ ସାର୍, ତାପରେ ମୁଁ ଦୋକାନ ଗଲାବେଳେ ମୋତେ ଧରିଲେ ସେମାନେ ଆଗେ। ତାପରେ ଧରିଲା ପରେ ମୋ ଝିଅ ବାହାରିଲା, ମୋ ଝିଅ ବାହାରିଲା ପରେ ତାକୁ ବି ଧରିଲେ। ତାପରେ ମୋ ସ୍ତ୍ରୀ ଥିଲା, ସିଏ ତାର ତାକୁ ଛଡ଼ାଛଡ଼ି କଲା ପରେ ସେ ପେଞ୍ଚକସଟା ସାର୍ ଧରୁଥିଲା, ସେଇଟା ଡାଇରେକ୍ଟ ଭୁସି ଦେଇଛି। ଆଉ ଜଣେ ଗୋଟେ ଖନ୍ତ ବୋଲି ଲୋକ ଥିଲା, କହିଲା ତୋର ବ୍ଲଡ଼ ବହୁଛି, ଦେଖ କିସ ହେଲା। ମୁଁ ତାପରେ ଦେଖିଲା ପରେ ସାର୍ ପେଟଟା ଟିକେ ପୁରା ଏତେ କେତେ ଗଡ଼ି ଯାଇଛି ବୋଧେ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପୋଡ଼ାଡିଆ ଡାହିସାହି ଗ୍ରାମର ଭରତ ଶତ୍ରୁଶାଲ ଦୀର୍ଘ ଦିନ ଧରି ସେ ପୋଡ଼ାଡିଆ ବନାଞ୍ଚଳରେ ସବୁଜ ବାହିନୀ ଭାବେ କାର୍ଯ୍ୟରତ। ତେବେ ଡ୍ୟୁଟି କରୁଥିବା ବେଳେ ଆଜକୁ ଠିକ୍ ୭-୮ ମାସ ପୂର୍ବରୁ ଶିମିଳିପାଳରେ ଶିକାର କରୁଥିବା ଉକ୍ତ ଗ୍ରାମର ୪ରୁ ଉର୍ଦ୍ଧ୍ୱ ଶିକାରୀଙ୍କୁ ଚଢ଼ାଉ ବେଳେ ସେ ଗିରଫ କରିଥିଲେ। ଗିରଫମାନଙ୍କ ମଧ୍ୟରେ ୨ ଜଣ ଅଭିଯୁକ୍ତ ଜାମିନରେ ଆସିବା ପରେ ସବୁଜ ବାହିନୀ କର୍ମଚାରୀଙ୍କୁ ମାରିବାକୁ ଧମକ ଦେଇଥିଲେ। ରବିବାର ବିଳମ୍ବିତ ରାତିରେ ଜେଲ୍ ଫେରନ୍ତା ୩ ଜଣ ଶିକାରୀ ଭରତଙ୍କ ଘରେ ପହଞ୍ଚି ତାଙ୍କ ଝିଅକୁ ପ୍ରଥମେ ଦୁର୍ବ୍ୟବହାର କରିଥିଲେ। ଏହାକୁ ଭରତ ବିରୋଧ କରିବାରୁ ଉତ୍ତ୍ୟକ୍ତ ଅଭିଯୁକ୍ତ ଭରତଙ୍କ ପେଟରେ ଟେଷ୍ଟର ଭୁସିଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ସେଇ ଆଗରୁ ଧରା ପଡ଼ିଥିଲେ, ସେଇ ପିଲା ଗୁଡ଼ା ଆସିଥିଲେ ଆମ ଗାଁକୁ। ତାପରେ ଆମ ଝିଅଟାକୁ ଟାଣା ଘୋଷରା କରୁଥିଲେ। ସେଇ ସମୟରେ ତା ବାପା ଥିଲା। ତାପରେ ସେମାନଙ୍କୁ କହିଲା ବେଳେ ସେମାନେ ସେମିତି ଝଗଡ଼ା କଲେ। ତାପରେ ଆଗକୁ ପିଟି ଦେଇକି ସେ ପିଲାଟା ପଳେଇଥିଲା, ଗୋଟେ ବଡ଼ ମଝିଆଟା। ତାପରେ ସେ ବିଲ ଆଡ଼େ ଯାଇକି କ'ଣ ଫୋନ୍ ଫାନ୍ କରିଦେଲା ତାଙ୍କେ ଏତେ। ତାପରେ ଆଉ ଦୁଇ ଭାଇ ଆସିଲେ। ଆସିଲେ ଯେତେବେଳେ ଆଉ ଥରେ ଝଗଡ଼ା କଲେ। ଝଗଡ଼ା କଲା ଯେତେବେଳେ ତାଙ୍କର ବାପ ଝିଅ ଦୁଇ ଜଣଙ୍କୁ ତଣ୍ଟିରେ ଧରିଛନ୍ତି। ତଣ୍ଟିରେ ଧରିଛନ୍ତି ଯେତେବେଳେ ମୁଁ ଏକୁଟିଆ ସେମାନଙ୍କୁ ଛଡ଼ଉଥିଲି। ଛଡ଼ଉଥିଲି ଯେତେବେଳେ ମୁଁ ପାରିଲିନି। ତାପରେ ସେଇଠି ସେ ତାଙ୍କର ତିନି ଭାଇ, ଆମର ଆଉ ସେ ମା ଝିଅ ତା ବାପା। ତାପରେ ସେ ଟେଷ୍ଟର ଭୁସି ଦେଇକି।
ଆଚ୍ଛା, ଇଏ ପୁରୁଣା ରାଗକୁ ନେଇକି ଭୁସିଲେ।
ହଁ, ସେ ପୁରୁଣା ରାଗ ରଖିଥିଲେ ସେମାନେ।
ସେପଟେ ଭରତଙ୍କ ପରିବାର ସଦସ୍ୟଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସିବାରୁ ଘଟଣାସ୍ଥଳରୁ ୩ ଜଣ ଶିକାରୀ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଭରତଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଉଦଳା ଡାକ୍ତରଖାନା, ପରେ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।